Welcome back to our new vlog. ତ ଆଜି ସକାଳୁ ସକାଳୁ ଏଇଠି ମାମୁଁ ଘରଟି ମୁଁ ଅଛି, କାହିଁକିନା କାଲିଠୁ ଆମେ ପଳେଇ ଆସିଥିଲୁ। ପୁଅର ଥିଲା ଆବାକସ୍, ତାକୁ ସିଆଡ଼େ ନେଇକି ଆସିକି ଏକାଥରେ ଆମେ ଇଆଡ଼େ ରହିଯାଇଥିଲୁ। ତ ଆଜି ଆମର ଟିକେ ବୁଲିବାକୁ ଯିବାର ଥିଲା। ବହୁତ ଦିନ ହେଲା ଗେଟ୍ ଟୁଗେଦର୍ ଆମର ହେଇନଥିଲା, ତ ସେଥିପାଇଁ ଆଜି ଆମର ପ୍ଲାନିଂ ଅଛି, ଆଜି ଟିକେ ବାହାରକୁ ଯିବୁ ସମସ୍ତେ ମିଶିକି। ଏଇଠି ରାତିରେ ମୋ ପୁଅ ରାତି ସାରା ଜମା ଶୋଇନି। ଏଇଠି ସକାଳୁ ଉଠିକି ଭାଇ ଭଉଣୀ ଦୁଇ ଜଣ ଯାକ ଟିକେ ବାଡ଼ିଆଡ଼େ ଆସିକି ଏଇଠି ବୁଲୁଛନ୍ତି। ଆଜିର ଭିଉଟା ବି ବହୁତ ସୁନ୍ଦର ଦେଇଛି, ଖରା ଏତେ ଜଣାପଡ଼ୁନି।
ତୁ ଗାଧେଇବୁନି କି?
ଗାଧେଇବି, ତମକୁ ଚାଲ।
ଚାଲ ଜଲ୍ଦି, ପେପୁ ଗାଧେଇବ। ଆମେ ସବୁ କେତେ ପ୍ୟାକିଂ କରିଛନ୍ତି। ଏଇଟା ଏକା ମୋ ଝିଅର ଖାଲି ପ୍ୟାକିଂ, ମାସେ ରହିବ ବୋଧେ ସିଏ। କେତେ ହଳ ନେଇଛୁ? ଚାରି ହଳ।
ମୋର ତିନି ହଳରେ କାମ ଚଳିଯାଉଛି।
ତୁ ସେଇଆକୁ ଖୋଲିକି ସେଇଆକୁ ପିନ୍ଧିକି ପୁଣି ଗାଧେଇକି ସେଇଆକୁ ପିନ୍ଧିକି ପଳେଇ ଆସିବୁ।
The girls.
The girl.
ଚାରି ହଳ ନେବେ।
ଏଇଠି କ'ଣ ପିନ୍ଧିଛ ଝିଅ ତମେ? ଲାଡୁ ଭାଇର ତୋର ଟୁଇନ୍ କରିଛନ୍ତି ମାନେ ଟୁଇନ୍। ଆଚ୍ଛା।
ସେଡ୍ ବ୍ଲୁ ଅଛି, ଚଳିବ।
ପ୍ୟାକିଂ ବହୁତ ହି ସୁନ୍ଦର ହେଇଛି। ବହୁତ ହି ବଢ଼ିଆ ଆଉ ବହୁତ ହି ସୁନ୍ଦର ସାକି ଫ୍ରେ। ତ ଭଉଣୀ।
ମତେ ଖାଲି ଥୋଇଆ କାମ ଦିଆହେଇଛି, ମୁଁ ଥୋଇଆ କାମ କରିବି।
ତମେ କେତେ ଏକ୍ସାଇଟେଡ୍ ଅଛ ଯିବା ପାଇଁ ଦି ଜଣ?
ମୁଁ ତ କାଲି ରାତିରେ ଶୋଇଛି।
ତମେ ସତରେ କାଲି ରାତିରେ ଶୋଇନଥିଲ ନା?
ରାତି 2ଟା ଯାଏଁ ଶୋଇଥିଲି, ତାପରେ ଯାଇକି।
ଆଚ୍ଛା, ହଉ।
ସୁରଟ ବା।
ସୁରାଟ ଯାଉଛି।
ସୁସୁତାଗଳ।
ସୁରାଟ ଯାଉଛି। ଭାଉଜ ଏଠି ତା ପାଇଁ କାଢୁଛନ୍ତି, କ'ଣ ଖର୍ଚ୍ଚ ବାର୍ଚ୍ଚ ଦେବେ ତାକୁ।
ତୁ ଯୋଉ ଏଇଟା ନେଇ କୁଆଡେ ଯାଉଛୁ?
ମୁଁ ଯାଉଛି ଷ୍ଟେସନ ଛାଡ଼ିବାକୁ ତାକୁ।
ଷ୍ଟେସନ ଷ୍ଟେସନ।
ମୁଁ ତ ଛାଡ଼ି ଦେଇ ଆସିବି। ପିଲାମାନଙ୍କର ସକାଳ 5 ମାନେ ସବୁଠୁ ଆଗ ବାହାରିଲେ ଏମାନେ ଗାଧେଇ ପାଧେଇ କହିଲେ ଆମେ ଟୁଇନ୍ କ'ଣ ଝିଅ କ'ଣ ହବ, ଟୁଇନିଂ କରିବୁ। ଯା, ଗେଟ୍ ଖୋଲିବ ଆଗରେ, ଯା ଗେଟ୍ ଖୋଲିବ ଯା। ଓ ଯା, ଆଗରେ ଗେଟ୍ ଖୋଲିବ। ଆରେ ତୁ ତ ସୁରାଟ ଯାଉଛୁ, ଇଏ ମାଇଁ କୁଆଡ଼େ? ମାଇଁ ତମ ସୁରାଟ ଛାଡ଼ିବାକୁ? ସେ ଛୁଆ ଧରିକି ଯାଇଛନ୍ତି, ଛୁଆ ଧରିକି। ବାଇ ଗୁଗୁଲି, ଆମେ ସବୁ ସୁରାଟ ଚାଲିଲୁ ବ୍ୟାଗ ପତ୍ର ଧରି। 4 ଦିନ ରହିଲା ଭଳିଆ ଯାଇଛନ୍ତି। ଏଇଟା ମୋ ବ୍ୟାଗ୍ ପ୍ୟାକ୍ ହେଇଛି, ତ ସବୁ ମୋ ପୁଅର ଅଛି, ମୋର ବହୁତ କମ୍ ଅଛି। ଆଣିଛନ୍ତି ଟିକେ ପଶିଯିବ। ହଁ, ଜରିରେ ପଶିଯିବ। ଦିଟା ଆଣିଥା, ନହେଲେ ମମି ଗୋଟେ ନେଇଯିବ। କାହିଁ ସେଟା ଗୋଟେ ଧରିକି ଯିବ। ଆମର ପେପୁଲି ଗେଟ୍ ଖୋଲି ଦଉଛି। ମାମା ଆଣିଛୁ? ମୋ ଝିଅ ପା ସବୁ ନେଇକି ଆସିବ, ଛାଡ଼ିବନି। ଆଉ ଆମେ ଏବେ ଚାଲିଲୁ। ଏ ଦି ଜଣ ଆଗରେ ବସିକି ଜାଗା କଭର କଲେ।
ଜାଗା କଭର ଯେମିତି ଆଉ କିଏ ବସି ପାରିବେନି।
ତ ଜାଗା
ଟିକେ ଆଗ ବନେଟରେ ବାନ୍ଧି ଦେଇଥାନ୍ତି ମାନେ।
ଏଇଠି ଆମେ ଘରୁ ବାହାରିକି ଆସି ପହଞ୍ଚିଗଲୁ ଆମ ଭାଉଜଙ୍କ ଘରେ। ତ ଏଇଠି ଆମେ ଗାଡ଼ି ଥୋଇ ଦେଇକି ଏଇଠି ଆମେ ଟ୍ରେନରେ ଯିବୁ।
ଆଗରେ ଚାଲିଲେ। ମାମୁଁ ଭଣଜା। କୋଉ ପର୍ସ ତୁ ଜାଣିଥିବୁ? ପକେଇଛି।
ଆରେ ହେ, ଏଇଟା ମସ୍ତିଷ୍କ କାମ କରୁନି।
ପକେଇଛୁ ଟି? ବୋଉ, ମୁଁ କହିଲି କଣ ଛାଡ଼ି ଦେଇ ଆଇଲେ ବୋଧେ ଯୋଉ କଣ୍ଢେଇ ପର୍ସ।
ତୁ ଯାଇଥାନ୍ତୁ ବା।
ମୁଁ ଯିବିନି ଫେରିକି।
ମମି ମାଗିଥାନ୍ତି, ଇଏ ହରହରରେ ମୁଁ ମାଗିବି।
ଭାଇମାନଙ୍କୁ ଏଇଥିପାଇଁ ସାଙ୍ଗରେ ନେଇ ଆସିବା କଥା। ତ ଆଜି ଆମ କାଳୁ ଆସିପାରିଲେନି, ସେଥିପାଇଁ ଇଏ କାଳୁଟି ଆସିଛି, ଦ୍ୱିତୀୟ କାଳୁ।
କଣ ହେଇଛି?
ସେଇଥିପାଇଁ ମୁଁ ତାକୁ କଣେଇକି ବ୍ୟାଗ୍ ଧରେଇ ଦେଇଛି।
କଣ ହେଇକି ଧରିଛୁ?
ଟେକିକି ନେଇ। କି ଗରମ! ଥକିଗଲେ ନା? ଏମିତି କାହିଁ ହଉଛୁ କୁକୁର?
ଆଉ 3 ମିନିଟ୍ ପରେ ଛାଡ଼ିବ।
ଏଇଠି ୱେଟ୍ କରିଛୁ।
ତୋର ସାଙ୍ଗ।
ଏ ତମେ ନାଲି ପିନ୍ଧିଛ, ତମକୁ ଦେଖି କଣ ରହିବା କଥା ସିଏ କାହିଁ ରହିଲାନି?
ଆମେ ନାଲି ଡ୍ରେସ୍ ପିନ୍ଧିକି ତାକୁ ଏମିତି ହଲେଇବୁ।
ହଲେଇଲେ ରହିବ।
ଆଉ ଗୋଟେ ଆଇଲା ବୋଧେ। ନାଇଁ ମ।
ତ ଏଇଠି ଆମ ଟ୍ରେନ୍ ଆମକୁ ମିଳିଗଲା। ଫାଇନାଲି ଆମେ ଟ୍ରେନ୍ରେ ବସିଗଲୁ। ମୁଁ କେବେ ଛୋଟବେଳେ ଗୋଟେ ଯାଇଥିଲି ସେ ମାଇଙ୍କ ସାଙ୍ଗରେ, ମୋର ମନ ନାହିଁ ଆଉ। ତାପରଠୁ ମୁଁ ଆଉ କେବେ ଟ୍ରେନ୍ରେ ସଫର କରିନଥିଲି। ମୋ ପୁଅର ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି। ତ ଦେଖିବା ସେ କେମିତି ଏନ୍ଜୟ କରୁଛି।
ଏପଟୁ କର ଆମର ଟିକେ।
କଷ୍ଟକର ସଫର ପରେ ପହଞ୍ଚିଗଲୁ ପୁରୀ। ଏବେ ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନକୁ। ଏବେ ଆମେ ଯାଉଛୁ ପୁରୀ ସି ବିଚ୍।
ତ ଏଇଠି ଆମେ ଆସି ପହଞ୍ଚିଗଲୁ ଯେଉଁଠି ଆମେ ରୁମ୍ ନେଇଥିଲୁ। ଆଉ ପିଲାମାନେ କେତେ ଖୁସି ହେଉଛନ୍ତି। ତ ଏଇଠି ଟିକେ ବ୍ରେକଫାଷ୍ଟ କରିଦେଇକି ଯିବାର ଥିଲା ଆମର ବାହାରକୁ। ମୁଁ କହିଲି, ମୋତେ କିନ୍ତୁ ଆଗ ଖାଇବାକୁ ଦିଅ, କାହିଁକିନା ମୋତେ ବହୁତ ଜୋରରେ ଭୋକ କରୁଥିଲା। ମୁଁ ସକାଳୁ କିଛି ଖାଇକି ବି ଯାଇନଥିଲି।
ଗଳି ପଡ଼ିଛି। ତ ମୋତେ ଭୋକ ଯେହେତୁ ଜୋରେ ହେଉଥିଲା, ମୁଁ ଆଗ ଆସିକି ଟିକେ ଖାଇଦେଲି। ଖାଇଦେଲି ଆଗ ଟିକେ।
ଇଏ ବ୍ଲଗର ଆମ।
ଇଏ ଆମ ନନା, ଇଏ ଭାଉଜ, ଆପଣ ଜାଣିଛନ୍ତି ମୋ ଚ୍ୟାନେଲ ଆଇକନ୍।
ତଳେ ପକେଇଦେଲ ମାମା। ପିନ୍ଧୁ ପିନ୍ଧୁ, ମାଉ ତ ପିନ୍ଧି ଆଉ କଣ? ଆମ ମାଉ ବା, ଆମ ମାଉ ତ ପିନ୍ଧିକି ଆଉ କଣ? ପିନ୍ଧ ପିନ୍ଧ।
ମାଉଟି।
ଆରେ ମାଉଟି, ଆଇସ୍କ୍ରିମ୍ ଦେଲା ମାଉ, ଆଇସ୍କ୍ରିମ୍ ଦେଲା
ନାହିଁ, ମୁଁ ପିନ୍ଧିବି।
ଚାଲ, ଏପଟେ ଆସ।
ତଥାପି ମୁଁ ପଳେଇଥାନ୍ତି ସେ।
ଏଟା ଲାଇଟ୍ ଲାଗିନି।
ଏଇ କଣ ବା
କୁଆଡ଼େ ଯିବା ଝିଅ?
ଏଇଠି ଗୋଟେ ଆସ, ଏଇଠି।
ତ ଏଇଠି ମୋ ଦିଦି ଡରିକି ଆଉ ଭିତରକୁ ଗଲାନି, କହିଲା ମୁଁ ବୁଡ଼ି ଯାଉଛି ତା ଭିତରେ, ଆଉ ଯିବିନି ଭିତରକୁ। ତାପରେ ଏଇଠି ଭାଉଜ ଏକା ସମସ୍ତେ ଇଏ କରୁଥିଲେ। ତାପରେ ଗାଧୋଇ ପାଧେଇକି ରୁମ୍କୁ ଆସିଲା ପରେ ଏଠିକି ପୁଣି ଟିକେ ସ୍ନାକ୍ସ ଖାଇଥିଲୁ। ଇଭିନିଂ ହେଇଯାଇଥିଲା ସେତେବେଳକୁ, 7ଟା 8ଟା ହେଇଯାଇଥିଲା ବୋଧେ। ତାପରେ ଆମକୁ ମନ୍ଦିର ଯିବାର ଥିଲା, ସେଥିପାଇଁ ଆମେ ପୁଣି ଫ୍ରେଶ୍ ହେଇକି ରେଡ଼ି ହେଇଗଲୁ। କିନ୍ତୁ ମନ୍ଦିର ଆମକୁ ଟିକେ 11ଟା 11:30 ପାଖାପାଖି ଯିବାର ଥିଲା, ନାଇଁ, 11ଟା ଭିତରେ ମନ୍ଦିର ଯାଇ ପହଞ୍ଚିବାର ଥିଲା। ତ ଏଇଠି ସମସ୍ତେ ରେଡ଼ି ହେଉଛନ୍ତି। ଏଇଟା ଆମ ରୁମ୍। ମୁଁ ଏଇଟା ଦେଖିଥିଲି ତାରିଣୀ ନା, ତମେ ଯାଉଛ ମନ୍ଦିର ଯାଇଲ ରେଡ଼ି ରେଡ଼ି ହେଇକି।
ଆଜି ଭାଇର ବାର୍ଥଡେ ତ ପଠେଇଥିବ ସ୍କୁଲ। ମୁଁ ଫାର୍ଷ୍ଟ
ଏଇଟା ବି ମାରୁଛୁ, ଏଇଟା ଗୋଟେ ଦେଖାଯାଉଛି।
ମୁଁ ଭାବୁଥିଲି।
ହଁ, ଏଇଟା ଜାକି ହେଇଯାଉଛି ନା।
ଏଇ ସାଇଡରେ ଏଇଟା।
ଏବେ ରେଡ଼ି ରେଡ଼ି ହେଇକି ବାହାରି ପଡ଼ିଲୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ।
ଚ୍ୟାନେଲ ଆଇକନ୍କୁ ଦେଖା, ନ ଲାଇକ୍ ଆସିବନି।
ଆଇକନ୍ ମାଟି ଚାଲିଛି।
ଭିଡ଼ିଓ ହେଉଛି ଆଇକନ୍ ଦେଖି ମାରୁଛି।
ତ ଏଇଠି ଆମର ଦର୍ଶନ ସରିଯାଇଥିଲା। ଦର୍ଶନ ସାରିକି ଆମେ ଏବେ ଚାଲିଲୁ ଘରକୁ। ସେଇଠି ତାପରେ ଭୋକ କଲା, ମୁଁ ଏଇଠି ଗୋଟେ ବିସ୍କୁଟ୍ ବସି ଖାଇଥିଲି।
ଟାଇମ୍ କେତେଟା? ଟାଇମ୍ କେତେଟା? ହଁ, 1:10 ଟାଇମ୍ ବର୍ତ୍ତମାନ, 1:10। ବୋତଲଟି ବହୁତ ଖୋଜିଲା ପରେ ବୋତଲଟି ଆମକୁ ମିଳିଲା। ଆଉ ଖାଇବାକୁ ତ କିଛି ରାତିରେ ମିଳିବନି, ସେଥିପାଇଁ ବିସ୍କୁଟ ଖାଉଛୁ। ବହୁତ ଚାଲି ଚାଲି ଅନେଇଲୁ, ମୋ ଯାହା ହେଇଛି ଅବସ୍ଥା।
ବସିବୁ ଭଲ ବାଟ ତାଙ୍କ ବାହାରିବ।
ଏ ତୁ ଯା, ତୁ ଯା, ଯା।
ବ୍ଲଗ ଆଇକନ୍ ଆସୁନୁ, ନହେଲେ ଲାଇକ୍ ହବନି।
ଗୋଡ଼ ପୁରା ମୋର ପୁରା ଅବସ୍ଥା ଖରାପ ହେଇଯାଇଛି। ନାଇଁ, ଆମେ ପୁରା କ୍ଲିୟର ଦେଖିଲେନି, ଆମେ ପୁରା ଜଗାକୁ କ୍ଲିୟର ଦେଖିଲୁ। ଆମ ପୁଅକୁ ତ ପୁରା ଭିତରକୁ ପଠେଇ ଦେଇଥିଲି। ତ ଏଇଠି ଆମେ ଆସି ପହଞ୍ଚିଗଲୁ ମାତା ମଠରେ। ଏଇଟା ମନ୍ଦିରଠାରୁ କେତେ କିଲୋମିଟର ଦୂରରେ ମୋର ଠିକ୍ସେ ମନେ ନାହିଁ। ଏଇଠି ଦେଖିଥିବେ ହନୁମାନଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି, ତା ପାଖରେ ଗୋଟେ ରାମଙ୍କର ବି ଅଛି ଫ୍ରଣ୍ଟରେ। ଆହୁରି ବି ବହୁତ ସାରା ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି ଏଇଠି। ମୋ ପୁଅକୁ ତାକୁ ଟିକେ ଶୋଷ କଲା ବୋଲି ମୁଁ ତାକୁ ପାଣି ପିଇବାକୁ ଆଡ଼ିକି ନେଇକି ଆସିଥିଲି। ଏଇଠି ଗୋଟେ ଭିତରେ ଗୋଟେ ଛୋଟ ଆଇସ୍କ୍ରିମ୍ ପାର୍ଲରଟେ ଅଛି। ଆଙ୍କର ପଛପଟେ ଲକ୍ଷ୍ମୀ, ଆଗ ପଟେ ରାଧାକୃଷ୍ଣ ନା।
ଚାଲ।
ହଁ, ଯିବା। ଏଠି ଗାଈ ଅଛନ୍ତି ବା।
ଆରେ ଦେଖ, ୟା ଭିତରେ ଜଗନ୍ନାଥ ଅଛନ୍ତି। ଚାଲ ଚାଲ, ତୁ ବସ ପଡ଼ିଆ।
ଇଏ କିଏ? ଆଉ ତାଙ୍କ ସାଇଡ଼ରେ?
ସାଇଡ଼ରେ ତାଙ୍କ ସାଇଡ଼ରେ ତ ଲକ୍ଷ୍ମୀ, ମଝିରେ କେଜାଣି କିଏ?
ଆଉ ଏପଟେ?
ଏପଟେ ତ ଜଗନ୍ନାଥ ପୁରା।
ଜଗନ୍ନାଥଙ୍କର କ'ଣ ଅଛି? ସବୁ ବେଶ ବେଶ ଦେଖେ, ଅଲଗା ଅଲଗା ମୂର୍ତ୍ତିର ଅଲଗା ଅଲଗା ଇଏ ଥିବ।
ମୂର୍ତ୍ତି ଅଛି।
ମାର ଦାବୁନୁ ଦାବେ। ହଁ, ଏବେ ଧୋଇବ।
ତ ଏଇଠି ଆମର ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଏଇଠି ମୋ ପୁଅର ଝିଅର ବସିଛନ୍ତି ଟ୍ରେନ୍ର ଉପର ଇଏରେ। କହିଲେ ଆମେ ଆଜି ଉପରେ ବସିକି ଯିବୁ। ଆସିଲା ବେଳକୁ ବସିକି ଯାଇଥିଲୁ, ସେଥିପାଇଁ ଏବେ ଉପରେ ବସିକି ଯିବୁ।
ଯୁଆଡ଼େ ଯିଏ ଡାକୁଛି, ମୁଁ ଆଉ ମଙ୍ଗୁନି, କୁଆଡ଼େ ଯାଉନି। ଖାଲି ହେଇକି ପଡୁଛି ଯୁଆଡ଼େ ଗଲେ। ହଁ।
ତ ଏଇଠି ଆମେ ଗାଡ଼ି ଥୋଇକି ଯାଇଥିଲୁ ଭାଉଜଙ୍କ ଘରଠି, ସେତେବେଳେ ଚାଲି ଚାଲି ଯାଉଥିବୁ ଦେଖିଥିବେ। ତ ସେଥିପାଇଁ ଆମେ ଏଇଠିକି ଆସିଲୁ, ଆମ ଗାଡ଼ି ନେଇକି ଯିବୁ। ତ ସେଥିପାଇଁ ଏଇଠି ଲଞ୍ଚ ବି କରିଦେଲୁ। ମୋ ମାଇଁ ଏଇଠି ବିରିୟାନୀ ଖାଉଛନ୍ତି, ଆଳୁ ପଖାଳ ଖାଇଲା।
ତ ଆମେ ପୁରୀରୁ ଆସିକି ଏବେ ପହଞ୍ଚି
ଛୁଆମାନେ ଖାଇ ପିଇକି ତାଙ୍କର ଏଠି ଫୋନ୍ ଦେଖୁଛନ୍ତି, ଆଉ ମୁଁ ଏଠି ବସିକି ଭିଡ଼ିଓ କରୁଛି।
ହଁ, ହଉ, ତ ଲଞ୍ଚ ଆଜି ଏଇଠି ହେଇଗଲା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଘରେ। ତ ମୁଁ ଏବେ ପୁରା ରିଲାକ୍ସ। ମୋତେ ଏତେ ଜୋରରେ ମାନେ ଇରିଟେଟ୍ ଲାଗୁଥିଲା ଯେ, ତାପରେ ଡୁଗୁ ଆମର ନ ଦେଖିକି ମୋତେ ବହୁତ ବ୍ୟସ୍ତ ହେଇଯାଇଥିଲା। ସେଥିପାଇଁ ସେ ଟିକେ ଏମିତି ଗେଲ ହେଉଛି। ଆସୁ ଆସୁ ଆଗ ଆମେ ମା ପୁଅ ଦୁଇ ଜଣ ଯାକ ତାକୁ ଟିକେ 15 ମିନିଟ୍ ଖଣ୍ଡେ ଆଗ ତା